ଦାନ୍ତ ଚୋରା ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହିତ 19 କେଜି ଓଜନର 14ଟି ହାତୀ ଦାନ୍ତ, ଗୋଟିଏ କାର୍ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହାତୀ ଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କୁ ପିଛା କରିଥିଲେ। ତେବେ କାରର ପିଛା କରି ହରିଚନ୍ଦନପୁର ଥାନା ପିଟାପିଟି ଗ୍ରାମ ନିକଟରେ ଗାଡ଼ି ଏବଂ ଦାନ୍ତକୁ ଜବତ କରିଥିଲେ। ସେଠାରୁ ଖସି ପଳାଇଥିବା ଅଭିଯୁକ୍ତମାନଙ୍କୁ ଗୋଡ଼ାଇ ବାୟାପିଟା ଗାଁରୁ ଗିରଫ କରିବା ପରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ହାତୀଦାନ୍ତ ଚୋରା ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ ଏବଂ ପୁରା ମାମଲାରେ 19 କେଜି ଓଜନର 14ଟି ହାତୀ ଦାନ୍ତ ଏବଂ ଗୋଟିଏ କାର୍ ବି ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହାତୀଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କୁ ପିଛା କରିଥିଲା ଏବଂ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀପ ମିଶ୍ର, ଆନନ୍ଦପୁର ପ୍ରତିନିଧି, ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ଦିଲ୍ଲୀପ, ପୁରା ଅପଡେଟ୍ ବର୍ତ୍ତମାନ କ'ଣ ମିଳିପାରୁଛି? ଆମେ କହିପାରିବା ଗୋଟେ ସଫଳତା ମିଳିଛି ବନ ବିଭାଗକୁ, ପୁରା ମାମଲାରେ 3 ଜଣଙ୍କୁ ଗିରଫ କରିଛି।
ହଁ ସୋନାଲିନୀ, ଯାହା ଆମେ କହିପାରିବା, ଗୋଟେ ପୂର୍ବରୁ ଆନନ୍ଦପୁର ଯୋଉ ଡିଏଫଓ ଅଛନ୍ତି ଅଜିତ ଶତପଥୀ, ତାଙ୍କ ପାଖରେ ଗୋଟେ ଖବର ଥିଲା ଯେ ଗୋଟେ ଚୋରା ଚାଲାଣ ହବାର ଅଛି ହାତୀ ଦାନ୍ତ ଏବଂ ସେ ଖବର ପାଇ ଅଜିତ ଶତପଥୀଙ୍କ ଡିଏଫଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାଙ୍କ ନିର୍ଦ୍ଦେଶରେ ଯାଇଥିଲା। ଗୋଟେ ଏସିଏଫ ପିସି ମଲ୍ଲିକ ଏବଂ ଦେଓଗାଁ ରେଞ୍ଜର, ହଦଗଡ଼ ରେଞ୍ଜର, ଏମିତିକି ଗୋଟେ ଟିମ୍ ଗଠନ ହେଇଥିଲା। ଏମାନେ ସମସ୍ତେ ହରିଚନ୍ଦନପୁର ନିକଟରେ ଛକି ରହିଥିଲେ ଏବଂ କାଲି ରାତି 10ଟା ବେଳେ ଗୋଟାଏ ହୁଣ୍ଡାଇ ଆସେଣ୍ଟ କାରରେ 3 ଜଣ ଦୁର୍ବୃତ୍ତ ଦ୍ରୁତ ବେଗରେ ସେ ବାଇପାସ ରୋଡ ଦେଇକି ଯିବା ବେଳେ ପଛରୁ ଏମାନେ ଗୋଡେଇ ଗୋଡେଇ, ଯେତେବେଳେ ଗୋଡେଇ ଗୋଡେଇ ପିଟାପିଟି ଗାଁ ପାଖରେ ପହଞ୍ଚିଲେ, ଦୁର୍ବୃତ୍ତମାନେ ଗାଡି ଟିକେ ଛାଡିକି ଦୌଡ଼ିକି ପଳାଇଥିଲେ ଅନ୍ଧାର ସୁଯୋଗ ନେଇକି। କିନ୍ତୁ ତାଙ୍କ ପଛରେ ଏଇ ଯୋଉ ଟିମ୍ ଟିକି ଗୋଡେଇ ଗୋଡେଇ ତାଙ୍କର ପାଖରେ ଯୋଉ ଅଛି ବାଇଆପିଟା ଗାଁ, ସେ ବାଇଆପିଟା ଗାଁରେ 3 ଜଣଙ୍କୁ ଗିରଫ କରିଥିଲେ ଏବଂ ସେ ଯୋଉ ଗାଡିଟି ସର୍ଚ୍ଚ କଲା ପରେ ଗାଡିରୁ 19 କେଜି ଓଜନର 14 ପିସ୍ ହାତୀ ଦାନ୍ତ ଧରା ପଡିଛି ଏବଂ ତାକୁ ଅଧିକ ତଦନ୍ତ ପାଇଁ
ଦିଲ୍ଲୀପ, ଯେତେବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ, କଣ ଆଶା କରାଯାଇ ପାରୁଛି କି ଆଗକୁ ଅନେକ ତଥ୍ୟ ମଧ୍ୟ ମିଳିପାରେ? କେବେଠାରୁ ଏ ପୁରା ମାମଲାରେ ସେମାନଙ୍କର ସମ୍ପୃକ୍ତି ଥିଲା, ଆଉ କେଉଁ କେଉଁ ମାନେ ମଧ୍ୟ ଏ ପୁରା ଘଟଣାରେ ସାମିଲ ଅଛନ୍ତି, ଅନେକ ତଥ୍ୟ ମଧ୍ୟ ଆଗକୁ ଆସିପାରେ।
ହଁ ସୋନାଲିନୀ, ଯାହା ଆମେ କହିବା, ପୂର୍ବରୁ 2015 ମସିହାରେ ବି 3ଟି ବଡ ହାତୀ ଦାନ୍ତ ବି ଜବତ ହେଇଥିଲା ଏବଂ ଏଟା ଯାହା ଜଣା ପଡୁଛି, ଏଟା ଜଙ୍ଗଲ ଏରିଆ, କେଉଁଝର ହାତୀ ଅଧିକ ହାତୀ ଅଛନ୍ତି, ତେଣୁ ହାତୀ ଦାନ୍ତ ରେଗୁଲାର ଏଠି ଚୋରା ଚାଲାଣ ହଉଥିବା ଯାହା ଅନୁମାନ କରାଯାଉଛି ଏବଂ ସେ 3 ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ୟା ପଛରେ କୋଉ ଟିମ୍ କାମ କରୁଛି, ୟାଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏବଂ ଏ ହାତୀ ଦାନ୍ତ କୋଉ ଜାଗାକୁ ନିଆଯାଉଥିଲା ଏବଂ ହାତୀ ଦାନ୍ତରେ କେତେ ଜଣ
ପୁରା ମାମଲାରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଅନେକ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।